ଇଞ୍ଜିନିୟର ସୁବ୍ରତ ଘଡେଇ, 47 ନମ୍ବର ୱାର୍ଡ଼ର କର୍ପୋରେଟର ତଥା କଟକ ନଗର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଅଛି। ସର୍ବପ୍ରଥମେ 2024ର ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ 47 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ, ମୁରବୀ, ଯୁବ, ଛାତ୍ର, ମହିଳା ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ମଧ୍ୟ, ପ୍ରେସ୍ ମିଡ଼ିଆକୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆମ ଅଞ୍ଚଳ 47 ନମ୍ବର ୱାର୍ଡ଼ ନିଶ୍ଚିନ୍ତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ କର୍ମତତ୍ପର ଯୋଜନା, ଯେଉଁଟା ମୁକ୍ତା ଯୋଜନାରେ ଆମେ ଆଜି ଚାରି ଗୋଟି ରାସ୍ତାର ଶୁଭ ଶିଳାନ୍ୟାସ ଦେଇଛୁ ଏବଂ ଆମର ଯେଉଁ ଅଛି ଗୋଟେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର, ତା ପାଇଁ ଗୋଟେ ଆସିଥିବା ଜିମ୍, ତାକୁ ଆଜି ଉଦ୍ଘାଟିତ କଲେ ମାନ୍ୟବର ବିଧାୟକଙ୍କ କରକମଳରେ ଏବଂ ତିନି ଗୋଟି ଡ୍ରେନ୍, ଦୁଇ ଗୋଟି ରାସ୍ତା, ଏଗୁଡ଼ିକ ଆଜି ମଧ୍ୟ ଶୁଭ ଶିଳାନ୍ୟାସ ହୋଇଛି। ଆସନ୍ତା 2 ମାସ ମଧ୍ୟରେ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସରିବ। ତା ସହିତ 5T ଅନ୍ତର୍ଗତ ଯେଉଁ ମନ୍ଦିର ଗୁଡ଼ିକର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା, ତା ଦେହରେ ଆମ ୱାର୍ଡ଼କୁ ମଧ୍ୟ ଦୁଇ ଗୋଟି ମନ୍ଦିରର ବିକାଶ ପାଇଁ ଆସିଥିବା ଟଙ୍କା, ପ୍ରଥମେ ଗୋଟେ ହେଉଛି ଆମ ମହାନଦୀ ବିହାର ମୁଖଶାଳାରେ ଥିବା ଅନ୍ତର୍ଗତ ଥିବା ବାଟ ମଙ୍ଗଳା ଏବଂ ଆଉ ଗୋଟେ ହେଉଛି ବହୁ ପୁରାତନ ସହର ସାହିର 100 ବର୍ଷ ତଳର ଗୋଟେ ମନ୍ଦିର, ଯେଉଁ ଦୁଇଟି ମନ୍ଦିର ପାଇଁ 6 6 12 ଲକ୍ଷ ଟଙ୍କା ମଧ୍ୟ ଅନୁଦାନ ଆସିଛି ଏବଂ ସେଇ ଦୁଇଟି ଆଜି ନଡ଼ିଆ ବାଡ଼ା ହେଇକି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ଦୁଇଟି ଯାକ ମଧ୍ୟ ଏକ ମାସରୁ 2 ମାସ ଭିତରେ ସମ୍ପୂର୍ଣ୍ଣ ହେବ। ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ପ୍ରେରଣାରେ ଆମେମାନେ ସମସ୍ତେ ଅନୁପ୍ରାଣିତ ହୋଇଛୁ। ମୋର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ, ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ, ସମସ୍ତଙ୍କ କଟକ ମହାନଗର ନିଗମ ସମସ୍ତ ଅଫିସରଙ୍କର ସହଯୋଗ, ଆଶୀର୍ବାଦ, ପ୍ରେରଣାରେ ଏ ୱାର୍ଡ଼କୁ ଆମେ ଯେଉଁ ବିକାଶର ଧାରାକୁ ନେଇକି ଆଗକୁ ଯାଇଥିଲୁ, ଯେଉଁ ଆମେ ନିର୍ବାଚନର ପ୍ରତିଶ୍ରୁତି ଦେଇଥିଲୁ ଯେ ଏ ଅଞ୍ଚଳକୁ ଏକ ସ୍ମାର୍ଟ ୱାର୍ଡ଼ରେ ପରିଣତ କରିବୁ ବୋଲି, ତାହା ଆଗାମୀ ଦିନରେ ମଧ୍ୟ ଆପଣମାନେ ଦେଖିବେ, ଏଇଟା ଗୋଟେ ସ୍ମାର୍ଟ ୱାର୍ଡ଼ରେ ପରିଣତ ହେବାକୁ ଯାଉଛି।